ନମସ୍କାର, ମୋର୍ ନାମ ଜୟକିଶନ ତନ୍ତୀ। ମୁଇଁ ଜେକ୍ ଡାନ୍ସ ଏକାଡେମୀର ଡାଇରେକ୍ଟର। ଆଉ ଏଥର ହର ବର୍ଷ ଲେଖେ ଆମେ ବି ଏଥର ବି ଗୋଟେ ପ୍ରୋଗ୍ରାମ ସେଲିବ୍ରେଟ୍ କରସୁଁ, ଯେନ୍ଟାକି ଆଜାଦିର ଅମୃତ ମହୋତ୍ସବ। ଆଜାଦିର ଅମୃତ ମହୋତ୍ସବ କରସୁଁ ଆଉ ତାରପରେ ଆମର ସେଟା ସାଙ୍ଗେ ସାଙ୍ଗେ ଇଣ୍ଟର ସ୍କୁଲ ଡାନ୍ସ କମ୍ପିଟିସନ୍ କରସୁଁ, ଯେମିତିକି ଝାରସୁଗୁଡ଼ାର ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ଅଛି ସେଇଟା। ଆଉ ସେଠି ଆମର ସବୁ ସ୍କୁଲ ଯେତେ ଅଛନ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ଗଭର୍ଣ୍ଣମେଣ୍ଟ ହଉ ୟା ପ୍ରାଇଭେଟ୍ ହଉ, ସବୁ ସ୍କୁଲ ପାର୍ଟିସିପେଟ୍ କରସନ୍ ସେଠି ଆମର। ଆଉ ଆମର ସେଥିରେ ସେଇଦିନ 29 ଅଗଷ୍ଟ ଏଇଟା ଆମର ପ୍ରୋଗ୍ରାମ ହଉଛେ। ଆଉ ପ୍ରୋଗ୍ରାମର ଷ୍ଟାର୍ଟିଂ ଆମର ଗୋଟେ ରେଲିଟେ ବାହାରିଛି। ତିରଙ୍ଗା ଝଣ୍ଡା ଧରିକରି ଆମେ ରୋଡ଼ରେ ରେଲି ଗୋଟେ ବହରାସୁଁ। ଆଉ ଆମର ପ୍ରୋଗ୍ରାମର ମୋଟିଭ କି ଆମର ଯେତିକି ଫ୍ରିଡ଼ମ୍ ଫାଇଟର ଅଛି, ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଆଉ ତାଙ୍କୁ ମନେ କରି କରି ପ୍ରୋଗ୍ରାମଟା ଏଇଟା ଗୋଟେ କରୁସୁଁ ଆମେ। ଯେତିକି ବି ସ୍କୁଲର ସ୍କୁଲ ପାର୍ଟିସିପେଟ୍ କରସନ୍, ଅଦର ଆମର ଯେତିକି ଡାନ୍ସ କ୍ଲାସ୍ ଅଛନ୍ ଝାରସୁଗୁଡ଼ାରେ, ଯେତେ ବି ଡାନ୍ସ କ୍ଲାସ୍ କଲଚରାଲ ଯେତେ ଆସି, ଝାରସୁଗୁଡ଼ାରେ ଯେତେ ବି କଲଚରାଲ ଆକ୍ଟିଭିଟି ହଉଛି ଡାନ୍ସର, ସମସ୍ତଙ୍କୁ ଆମେ ଇନଭାଇଟ୍ କରୁସୁଁ।
ଏଇଟା କେତେ ନମ୍ବର ବର୍ଷ ଏଇ ଯେ ଆମର ପ୍ରୋଗ୍ରାମଟା ହଉଛି?
ଏଇଟା ଆମର ସିଜନ୍ 4 ହେ। ଆଉ ସିଜନ୍ 4 ହଉଛି ଏଇଟା, 4 ବରଷ ହେବା ଏଇଟା ପ୍ରୋଗ୍ରାମ କେ ଆମର।
ତ କାଁ କାଁ ପ୍ରୋଗ୍ରାମ ରଖାଯାଇଛି?
ଯେନ୍ତା କି ଆମର ଏଇ ପ୍ରୋଗ୍ରାମରେ ଅଛେ କି ଆମର ଷ୍ଟାର୍ଟିଂ ଅଛେ ଆଜାଦିର ଅମୃତ ମହୋତ୍ସବର ପ୍ରୋଗ୍ରାମ ବେଲେ ଷ୍ଟାର୍ଟିଂ ଆମର ଅଛେ ଇଣ୍ଟର ସ୍କୁଲ ଡାନ୍ସ କମ୍ପିଟିସନ୍ ଷ୍ଟାର୍ଟିଂରେ ଅଛେ। ଆଉ ଷ୍ଟାର୍ଟିଂରେ ଆମର 10 ବଜେ ଷ୍ଟାର୍ଟ ହଉଛି ଇଣ୍ଟର ସ୍କୁଲ ଡାନ୍ସ କମ୍ପିଟିସନ୍। ଆଉ ଆମର ସେକେଣ୍ଡ ହାଫ୍ରେ ଅଛେ, ତାର ବି 2 ବଜେ ତକ ପ୍ରୋଗ୍ରାମ ସରବା। ତାରପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପରେ ଆମର ସେକେଣ୍ଡ ହାଫ୍ରେ ଆମର ଡାନ୍ସ କ୍ଲାସ୍ ଜେକ୍ ଡାନ୍ସ ଏକାଡେମୀର ପ୍ରୋଗ୍ରାମ ଅଛେ। 4 ବଜେନୁ ଷ୍ଟାର୍ଟ ହେବା 6 ବଜେ ତକ। ଆଉ ତାରପରେ 6 ବଜେନୁ ଷ୍ଟାର୍ଟ ହେବା ଆମର ଅଦର ଡାନ୍ସ ଏକାଡେମୀ, ଯେତିକି ବି ଝାରସୁଗୁଡ଼ାରେ ଏକାଡେମୀ ଅଛେ, ଡାନ୍ସ କ୍ଲାସ୍ ଅଛେ, ଯେତେ ବି ଛୁଆମାନକେ ପାର୍ଟିସିପେଟ୍ କରୁଛନ୍, ସମସ୍ତଙ୍କୁ ଡାକିକରି ଇନଭାଇଟ୍ କରି କରି ଆମେ ସେଟା ଗୋଟେ କମ୍ପିଟିସନ୍ଟେ କରସୁଁ, ଯେମିତିକି ଆମେ ଚାହିଁଛୁ କି ଝାରସୁଗୁଡ଼ାର ସବୁ ଛୁଆମାନକେ ଗୋଟେ ଭଲ୍ ପ୍ଲାଟଫର୍ମ ମିଲୁ ଆଉ ଭଲସେ ତାଙ୍କର ଗୋଟେ ଡାନ୍ସର ଗୋଟେ ମୋଟିଭ ଯେନ୍ଟା ଅଛି ସେଟା ଆଗକେ ବଢ଼ୁ, କଲା ସଂସ୍କୃତିଟା ଆମର ଇଣ୍ଡିଆନ୍ ଟ୍ରାଡିସନାଲଟା ଟିକେ ଆଗକେ ବଢ଼ୁ। ଆଉ ଏଥିରେ ଫର୍ମଟା ଅଛି, ଆମେ ଯେମିତିକି ଟ୍ରାଡିସନାଲ କରସୁଁ, ଟ୍ରାଡିସନାଲ ଡାନ୍ସ ଅଛି, କ୍ଲାସିକାଲ ଡାନ୍ସ ଅଛି ଆଉ ଆମର ଫୋକ୍ ଡାନ୍ସ ଅଛି। ଆମର ଇଣ୍ଡିଆକେ ରିପ୍ରେଜେଣ୍ଟ କରସୁଁ, ଇଣ୍ଡିଆନ୍ କଲଚର ଡାନ୍ସକେ ପୁରା।
ନି ତ କେତେ ତାରିଖ ହେବା, କେତେ ବେଲୁ ଆରମ୍ଭ ହେବା?
ଆଉ ଆମର 29 ତାରିଖ ଅଛେ। 29 ତାରିଖ 9:30 ବଜେ ଆମର ପହଲା ଅଛେ ପ୍ରୋଗ୍ରାମଟା, ବାଇକ୍ ରେଲି ହେବା ଗୋଟେ ଛୋଟ। ତାରପରେ 10 ବଜେନୁ ଆମର ସ୍କୁଲ ଇଭେଣ୍ଟ ଷ୍ଟାର୍ଟ ହଉଛେ और ସ୍କୁଲ ଇଭେଣ୍ଟ 2 ବଜେ ତକ ସରିଯିବା। ତାରପରେ 3 ବଜେ, 4 ବଜେନୁ ଆମର ଏକାଡେମୀର ପ୍ରୋଗ୍ରାମ ଷ୍ଟାର୍ଟ ହଉଛେ और फिर 7 ବଜେନୁ ଆମର out dance class competition start ହଉଛେ। ଏଇଟା ସବୁ ଯେନ୍ ହଉଛେ, ଆମର ଫ୍ରିଡମ୍ ଫାଇଟର ଉପରେ ଗାନା ନେସୁ ଆମେ ଛୁଆମାନଙ୍କର ଆଉ ସେଇଟା ଛୁଆମାନକେ।
ମୁଖ୍ୟ ଅତିଥି ରୂପେ କିଏ କିଏ ଯୋଗଦାନ ଦେବାର ବ୍ୟବସ୍ଥା କରାଯାଇଛି?
ମୁଖ୍ୟ ଅତିଥି ଉପରେ ତ ଏଛେନ୍ ଦେଇଛୁ ଆମେ, ବହୁତ ଜଣକେ ଦେଇଛୁ, ଯେନ୍ତାକି ଆମର ଦୀପାଲି ଦାସକୁ ବି ଦେଇଛୁ, ତାରପରେ SP ସାର୍କୁ ଦେଇଛୁ, କଲେକ୍ଟର ସାର୍କୁ, ମ୍ୟାଡ଼ାମକୁ।
କେତେଟା ସ୍କୁଲ ପାର୍ଟିସିପେଟ୍ କରୁଛନ୍ତି ଏଥିରେ?
ସାର୍, ଏଥିରେ ବହୁତ ସାରା ସ୍କୁଲ ପାର୍ଟିସିପେଟ୍ କରୁଛନ୍ତି।
ସ୍କୁଲର କିଛି ପ୍ରୋବ୍ଲେମ୍ ଏନ୍ତା ନାଇଁ ହୁଏ ତ?
ସ୍କୁଲର ପ୍ରୋବ୍ଲେମ୍
ମାନେ ସ୍କୁଲ ତାଙ୍କ ଟାଇମିଂ, ପଢ଼ା ଟାଇମିଂରେ ପ୍ରୋଗ୍ରାମଟା?
ହଁ, ସେଇଟା ଆମେ DO ସାର୍ଙ୍କୁ ଲେଖେଇ କରି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଏଜୁକେସନକୁ ଲେଖେଇ କରି ସେଇଟା ଆମେ କରିଛୁ କି ଯେନ୍ ସ୍କୁଲ ପାର୍ଟିସିପେଟ୍ କରବାର ଚାହେବା ସେ କରିପାରବା। ଆମେ ହେନ୍ତା କାହିଁକି ଫୋର୍ସଫୁଲି ନାଇଁ କରବାର କି ସେ କରବେ ବୋଲିକରି।
ଆଜାଦି କା ଅମୃତ ମହୋତ୍ସବରେ ଆପଣ ଶହୀଦମାନଙ୍କୁ, ଇ ଯେଉଁ କହିଲେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବାର ଗୋଟେ ମୋଟିଭ୍ ରହିଛି ବୋଲି କହୁଛନ୍ତି, ସେଇଦିନ ଶହୀଦମାନଙ୍କୁ କ'ଣ ମନେ ପକାଇବା, ଯେଉଁମାନେ ଝାରସୁଗୁଡ଼ାରୁ ଲଢ଼ିକି ଦେଶ ପାଇଁ ଆହୁତି ଦେଇ ଦେଇଥିଲେ ଯିବା?
ହଁ, ନିଶ୍ଚୟ, ସେଇଟା ତ ଆମେ ନିଶ୍ଚୟ କରସୁଁ। ସେଥିରେ ଆମେ ସେ ଫଟୋ ଭିଡ଼ିଓ ବି ତାଙ୍କର ବନାସୁଁ ଆଉ ସେଠି ଆମର ଯେନ୍ ସ୍କ୍ରିନ୍ ଲାଗ୍ସି, ସ୍କ୍ରିନ୍ରେ ବି ଦେଖାସୁଁ, କିଛି ଛୁଆମାନକେ ବି ବତାସୁଁ। ଆଉ ତାରପରେ ଆମେ ଯେତ୍କି ବି ସଂଗ୍ରାମୀ ଅଛନ୍ତି, ତାଙ୍କୁ ସବୁକୁ ନେଇକରି ଗୋଟେ ଆମେ ସେଟା ଛୁଆମାନକେ ବତାସୁଁ କି କାଣା ଅଛେ, ତାପରେ କାଣା ଯୋଗଦାନ ଦେଇଥିଲେ ଆମର ଦେଶର ଲାଗି, କାଣା କରିଥିଲେ ସେ, ଆମର ଝାରସୁଗୁଡ଼ା ମାଟି ଲାଗି କାଣା କରିଥିଲେ, ଓଡ଼ିଶା ମାଟି ଲାଗି କାଣା କରିଥିଲେ କି ଭାରତ ଆମର ପୁରା ତାଙ୍କର ଲାଗି କାଣା କରିଥିଲେ, ସେଇଟା ସବୁ।